କଟକର 52 ବଜାର 53 ଗଳିରେ ଦୁର୍ଗା ପୂଜାର ମାହୋଲ କିଛି ଅଲଗା ଥାଏ। ପ୍ରତ୍ୟେକ ଗଳିରେ ଅଲଗା ଅଲଗା ଲାଇଟ୍ ଆଉ ୟୁନିକ୍ ମଣ୍ଡପ। ଓ ସବୁଠୁ ଖାସ୍ ହେଲା ଚାନ୍ଦି ଆଉ ସୁନାର ମେଢ଼।
ଏବେ ଦେଖନ୍ତୁ, ଏହି ସିଲଭର ସିଟି କଟକର ପ୍ରତ୍ୟେକ ଗଳି କେମିତି ମା ଦୁର୍ଗାଙ୍କ ଆଶୀର୍ବାଦରେ ଚମକି ଉଠୁଛି। ଏହି ବ୍ଲଗ ମାଧ୍ୟମରେ ମୁଁ ଆପଣମାନଙ୍କୁ ନେଇଯିବି କଟକର ଟପ୍ ପେଣ୍ଡାଲ, ଚାନ୍ଦି ମେଢ଼ ଆଉ ସୁନା ମୁକୁଟ ଦେଖେଇବା ପାଇଁ।
Watch the video till the end because ମାଙ୍କର ସବୁ ମୂର୍ତ୍ତି ଦେଖିବାର ଅଛି ନା ନାହିଁ?
ସାଙ୍ଗମାନେ, ସର୍ବପ୍ରଥମେ ଆମେ ଆଜି ପହଞ୍ଚି ଯାଇଛୁ କଟକର ମୋଷ୍ଟ ଟ୍ରେଣ୍ଡିଂ ପ୍ଲେସ୍, ଯେଉଁଟାକି ହେଲା ବିଡ଼ାନାସୀ ଦୁର୍ଗାପୂଜା କମିଟି, ଯେଉଁଠିକି ଅଛି ଲାଇଟ୍ ଟନେଲ୍। ତ ଏଠି ଯେଉଁମାନେ ବି ଆସୁଛନ୍ତି, ଫଟୋ ଭିଡ଼ିଓ ନ କରିକିରି ଯାଉନାହାନ୍ତି, କାହିଁକିନା ଜାଗାଟା ଏତେ ସୁନ୍ଦର ହେଇଛି, ଲିଟରାଲି ବହୁତ ସୁନ୍ଦର ହେଇଛି। ଲାଇଟ୍ ଟନେଲ୍କୁ ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି ସେମାନେ। ତ ଏବେ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା, କେମିତି କ'ଣ ମା ଏଠି ସଜା ହେଇଛନ୍ତି ଦେଖିବା। ତ ମାଆଙ୍କର ସୁନ୍ଦର ରୂପ ଦେଖିସାରି ଆମେ ଏବେ ଯିବା ଖାନନଗର। ଆଉ ଆଙ୍କର ଲାଇଟ୍ ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି କଟକର ନେତାଜୀ ବସଷ୍ଟାଣ୍ଡ ଟର୍ମିନାଲ ଠାରୁ ନେଇକିରି ଖାନନଗରର ପୂଜା ପଣ୍ଡାଲ ଯାଏ। ଖାନନଗର ପୂଜା ପଣ୍ଡାଲ ଏ ବର୍ଷର ଥିମ୍ ରହୁଛି ଅପରେସନ୍ ସିନ୍ଦୁର। ଆଉ ମାଆଙ୍କର ଡେକୋରେସନ୍ କରାଯାଇଛି 400 କେଜି ଚାନ୍ଦି ଆଉ 3 କେଜିର ସୁନା ମୁକୁଟରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦିନୀ ଚୌକରେ। ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ମାଆଙ୍କର ସୁନ୍ଦର ଚାନ୍ଦି ମେଢ଼। ବାକି ଅଧିକ ଡିଟେଲ୍ସ ତ ମୋତେ ଜଣା ନାହିଁ, କିନ୍ତୁ ହଁ, Chandni Chowk Puja Committee is famous for its ମାଛ ଭୋଗ, ଯେଉଁଟାକି ମାଆଙ୍କ ପାଖରେ ଲାଗେ ଆଉ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଏ। ଦେଖ, କଟକର ସବୁ ଜାଗାରେ ତ ମେଲୋଡ଼ି ହୁଏ, କିନ୍ତୁ ଚାନ୍ଦିନୀ ଚୌକରେ କିଛି ୟୁନିକ୍ ହେଇଛି, ମାନେ ଟ୍ରାଫିକ୍ ଜାମ୍ ହେବାର ନାହିଁ। ଉପରେ କ'ଣ କରିଛନ୍ତି ନା ବାଉଁଶ ଦୁଇଟା ପୋତି ଦେଇକିରି ଉପରେ ମେଲୋଡ଼ି କରୁଛନ୍ତି। ବଢ଼ିଆ, ଲୋକମାନେ ମସ୍ତ ତାଙ୍କର ଯିବା ଆସିବା କଲାବେଳେ ଦେଖିଦେଇକି ଯାଉଛନ୍ତି ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେଉଳ ସାହି ପାଖରେ ଦେଖିବାକୁ ମା ଦୁର୍ଗାଙ୍କ ମେଢ଼।
ଦେଉଳ ସାହିରେ ମାଆଙ୍କ ଦର୍ଶନ କରିସାରି ଆମେ ଆସି ପହଞ୍ଚି ଯାଇଥିଲୁ ବିଡ଼ାନାସୀ ଗ୍ରାମ୍ୟ ପୂଜା କମିଟି ପାଖରେ।
ନୂଆପାଟଣା ପୂଜା।
ତ ଏଇଟା ଦେଖନ୍ତୁ, ନୂଆପାଟଣାରେ ଏପଟରେ ତାଙ୍କର କରିଛନ୍ତି ସେଲ୍ଫି ପଏଣ୍ଟ। ତ ଗେଟ୍ ଏଠି ବି ସଜାସଜି ମାନେ ଭଲ ହେଇଛି, ଲାଇଟ୍ ଫାଇଟ୍ ବହୁତ ସୁନ୍ଦର ଭାବରେ ସଜା ହେଇଛି ଲାଇଟ୍ ଏଠି। ତ ସେମାନେ ତ ସେଠି ଫଟୋ ଉଠାଉଛନ୍ତି ଆଉ ସିଏ ସେପଟରେ ରହିଯାଇଛନ୍ତି ଆମକୁ ଅପେକ୍ଷା କରିକି। ସେଇଠୁ ଦେଖନ୍ତୁ, ମଙ୍ଗଳାବାଗର ଗେଟ୍ ଷ୍ଟାର୍ଟ ହେଉଛି। ଓକେ, ତ ସେମାନେ ସେଠୁ ଫଟୋ ଉଠେଇ ଆସନ୍ତୁ, ମଙ୍ଗଳାବାଗ ଯିବା ଆଉ।
ମଙ୍ଗଳାବାଗ ଦୁର୍ଗା ପୂଜା କମିଟି ପ୍ରସିଦ୍ଧ ଚାନ୍ଦି ମେଢ଼କୁ ଅଧିକ ରୂପେ ଚକଚକିଆ କରିବା ପାଇଁ ଅଧିକ ଚାନ୍ଦି ଓ ସୁନା ବ୍ୟବହାର କରାଯାଇଛି। ମା ଦୁର୍ଗାଙ୍କର ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ନବୀକରଣ କରିବା ପାଇଁ ପ୍ରାୟ 12 କିଲୋର ଚାନ୍ଦି ବ୍ୟବହାର କରାଯାଇଛି। ସୁନା ସହିତ ଚାନ୍ଦି, ଯାହାକି ମାଙ୍କ ଆଲୋକମୟ ରୂପକୁ ଆହୁରି ଅଭିବ୍ୟକ୍ତ କରିଛି। ମଙ୍ଗଳାବାଗ ପେଣ୍ଡାଲର ସମସ୍ତ ଦେବତା ମୂର୍ତ୍ତି ସୁନା ମୁକୁଟ ଓ ଅଳଙ୍କାର ପିନ୍ଧି ସଜା ହୋଇଛନ୍ତି। ଓଟିଭିର ଆମ ସାହି ମେଢ଼ 2025ରୁ ବେଷ୍ଟ ଜୁଏଲାରୀ ଆୱାର୍ଡ଼ ରିସିଭ୍ କରିଛି ମଙ୍ଗଳାବାଗ ପୂଜା କମିଟି। ବର୍ତ୍ତମାନ ଏକ୍ସପ୍ଲୋର କରିବା ରାଣୀହାଟର ଦୁର୍ଗା ପୂଜା। ଦେଖ, ବେସିକାଲି ରାଣୀହାଟର ପଣ୍ଡାଲ ଫେମସ୍ ହେଉଛି ଲାର୍ଜ ଆଉ ହେଭି ଚାନ୍ଦି ମେଢ଼ ପାଇଁ।
ତ ଇଏ ରହିଲା ରାଣୀହାଟର ଦୁର୍ଗା ମଣ୍ଡପ। ଲାଇନ୍ ଦେଇଛନ୍ତି ସମସ୍ତେ ଦେଖିବା ପାଇଁ ମାଙ୍କୁ।
ବ୍ୟାକଡ୍ରପଟା ହେଉଛି ମେନ୍ ଆଟ୍ରାକ୍ସନ୍ ଏବଂ ମେଢ଼ର ହାଇଟ୍ ହେଉଛି 27 ଫିଟ୍ ଆଉ ମେଢ଼ରେ ୟୁଜ୍ ହେଇଛି 5.5 କୁଇଣ୍ଟାଲର ଚାନ୍ଦି।
ସାଙ୍ଗମାନେ, ସେଇଠି ରହିଲା ରାଣୀହାଟର ପୂଜା ମଣ୍ଡପଟା। ଏପଟ ସାଇଡ଼ରେ ଦେଖନ୍ତୁ, ସବୁ ମେଳା ପଡ଼ିଛି। ଛୋଟ, ବହୁତ କମ୍ ଜାଗାରେ ହେଇଛି ମେଳାଟି। ଅଳ୍ପ ଦୋକାନ ବଜାର ପଡ଼ିଛି ଆଉ।
ଚ୍ୟାନେଲ ଆଜି ପୁଣି ଉଦ୍ଧାର ହବ।
ୟେସ୍।
ରାଣୀହାଟର ଦୁର୍ଗା ପୂଜା ଦେଖିସାରି ଆମେ ଏବେ ଆସିଲୁ ଦେଖିବାକୁ କଲେଜ ସ୍କୋୟାରର ଦୁର୍ଗା ପୂଜା କେମିତି ସେ କ'ଣ ସେଲିବ୍ରେଟ୍ ହେଉଛି। ତ ଲାଇଟ୍ ୟାଙ୍କର ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠି ଦେଖନ୍ତୁ ମାଆଙ୍କ ମେଢ଼। କଲେଜ ସ୍କୋୟାରରୁ ସିଧା ଆମେ ଆସିଗଲୁ ଚାଉଳିଆଗଞ୍ଜ। ତ ଚାଉଳିଆଗଞ୍ଜ ଆମକୁ ସ୍ୱାଗତ କଲା। ତ ତାର ସ୍ୱାଗତ ଗ୍ରହଣ କରିକି ଆମେ ଚାଲିଲୁ ଭିତରକୁ ଦେଖିବା ପାଇଁ ମାଆଙ୍କ ସୁନ୍ଦର ରୂପ। ଏଠି ମୋତେ ସବୁଠୁ ସୁନ୍ଦର ଜିନିଷ ଏହା ଲାଗିଲା କି ଯେ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ରଜୀ ଆଉ ମା ସୁଭଦ୍ରା ଅଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ମାଆଙ୍କ ଦର୍ଶନ କରିବାକୁ ଯିବା। ମୁକୁଟଟି ଆପଣଙ୍କୁ ଦେଖିବାକୁ ମିଳିଯିବ ସୁନାର ଆଉ ଚାନ୍ଦି ମେଢ଼। ଆଉ ଗୋଟେ ଜିନିଷ, ଏ ଚାଉଳିଆଗଞ୍ଜ ମଣ୍ଡପରେ ଗୋଟେ ୟୁନିକ୍ ରିଚୁଆଲ୍ ଅଛି। ମାଆଙ୍କ ପାଖରେ ଦହି ପଖାଳ ଭୋଗ ଲଗାଯାଏ ଆଉ ଡିଭୋଟିମାନଙ୍କୁ ପ୍ରସାଦ ରୂପରେ ବଣ୍ଟାଯାଏ। ନେକ୍ସଟ ଆମେ ଆସି ପହଞ୍ଚି ଯାଇଛୁ ପୋତା ପୋଖରୀ ପାଖରେ। ତ ଏଇଟା ରହିଲା ତାର ଲାଇଟ୍ ଗେଟ୍।
ସାଙ୍ଗମାନେ, ଦୁର୍ଗା ପୂଜା ମାନେ କେବଳ ପେଣ୍ଡାଲ ଦେଖିବା ନୁହେଁ, ତା ସହିତ ସ୍ପାଇସି ଖାଇବା ଖାଇବାର ଅଛି, ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର କରିବା। ତ ବହୁତ ଜିନିଷ ଖାଇସାରିଲି, ମଟର ସୁପ୍ ଆଉ ଚାଟ୍ ବି ଖାଇସାରିଲୁ। ଭିଡ଼ିଓ କରିଲୁ, ଗରମରେ ପୁରା ଅବସ୍ଥା ଖରାପ ଲାଗୁଛି। ଏଠି ଦେଖନ୍ତୁ, ସିଂହ ଗର୍ଜନ କରୁଛି। ଏଇଟା ପୋତା ପୋଖରୀରେ ଆମେ ଅଛୁ। ଏବେ ଅଛୁ ଭାଇଙ୍କ ପାଖରେ। ଆମେ ଟିକେ ପକୁଡ଼ି ଆଉ ଜଲେବି ଖାଇବା ପାଇଁ ଅଟକିଛୁ। ଭାଇ, ଚାଉଳିଆଗଞ୍ଜରେ ମାନେ ଆସିବାକୁ ଯୋଉ ଭିଡ଼ ଭାଇ ସାହେବ। ଭାଇ, ମୁଁ ବ୍ଲଗ୍ କଲା ଭିତରେ ଖାଇଦେଲେଣି। ଆଏ ସାଇଡ୍ ହଟ ହଟ ହଟ।
ଗରମ ଅଛି ନା ଥଣ୍ଡା ଜଲପି?
ଅଳ୍ପ ନର୍ମାଲ।
ଛାଣିନି କିନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ନୂଆ ବଜାର ପୂଜା କମିଟି ପାଖରେ। ଓ ଗାଡ଼ି ଆମର ଏଠି ଦେଖନ୍ତୁ। ତ ସାଙ୍ଗମାନେ, ଆମର ଆସିଯାଇଛି ପିଜ୍ଜା। ଆରେ, ପିଜ୍ଜା କର୍ଣ୍ଣରକୁ ଆସିଥିଲି ତ ମୁଁ ସେଇଥିପାଇଁ କହିଦେଲି। ସରି ଗାଇଜ୍, ପେଟିସ୍ ଥିଲା। ମୁଁ ଟିକେ ଖାଇବାକୁ ଦେଖିଲେ ବାଉଳା ହେଇଯାଏ ତ। ଆରେ ଦେଖ, ଖାଇଲା ବେଳେ ମୁଁ ଟିକେ ବାଉଳା ହେଇଯାଏ, ତ ସେଥିପାଇଁ କହିଦେଲି ପିଜ୍ଜା। ଏଠି ଭଲ ଲାଗେ, ନୟା ବଜାର ବ୍ରିଜ୍ ତଳେ ଅଛି। ତ ମସ୍ତ ପେଟିସ୍ ଖାଇକି ଏବେ ଆମେ ଯିବା ଖାନନଗର ପାଖକୁ। ତ ସେଟା ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୁଁ ସେଟା ସୁଟ୍ କରିଥିଲି ସଣ୍ଡେ ଦିନ। ବାକି ଆଜି ଫ୍ୟାମିଲି ସହିତ ବୁଲିବାକୁ ଆଇଛି। ସବୁ ଟୋଟାଲ୍ ବୁଲିବା। ସେଦିନ ମୁଁ ଖାନନଗର ଆଉ ବିଡ଼ାନାସୀ ବୁଲି ଦେଇଥିଲି। ଏବେ ଟିକେ ପାଣି ପିଇଦେବା, ଶୋଷ ଗଲାଣି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ନୂଆପଡ଼ା ଦୁର୍ଗା ପୂଜା କମିଟିର ବହୁତ ସୁନ୍ଦର ଗେଟ୍ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିକି ଆସିଲୁ। ଭାଇ, 30 ଟଙ୍କା ଲୁଟି ନେଇ ଯାଉଛନ୍ତି ୟାର।
ଆମେ ଏବେ ଦୋଳିରେ ବସିବୁ।
ତାହେଲେ କାର ବାଲାଙ୍କଠୁ ସେ ନିହାତି 50 କି 60 ଲେଖା।
ହଁ, ଏ ବେପାର ପୁରା ଜବର ଆଉ। ଛାଡ଼, ଚାଲ।
20 ଟଙ୍କା ଯାଇକି ଠିକ୍ ଅଛି।
ହଁ, 20 ଟଙ୍କା ଠିକ୍ ଥିଲା, ବାକି 30। ତ ଏଠି ଅଛି ଆମର ମେଳା ପଡ଼ିଛି ଖାନନଗରର। ତ ଆମେ ଯିବା ଦୋଳି ତ ସେ ରାମଦୋଳି ବୁଲଉଛି ଭାଇ। ଆଗଥରକ ଏକ୍ସପିରିଏନ୍ସ ମୋର ଏଇଠି ବହୁତ ଖରାପ ଥିଲା, ମାନେ ଦୋଳି ରାମଦୋଳିଟା ବି ବୁଲେଇଲାନି ଭାଇ, ଏମିତି ଏମିତି ଧୀରେ ଧୀରେ ନଉଛି ହେଲା। ତ ଏଥର ଦେଖିବା, ଯଦି ଜୋରରେ ବୁଲଉଥିବ ଡଙ୍ଗା ହଉ କି ରାମଦୋଳି, ଯଦି ଜୋରରେ ବୁଲଉଥିବ ତ ବସିବେ, ନହେଲେ ନାହିଁ। ମୋର ତ ମାଇକ୍ ନାହିଁ, ବାକି ଯେତିକି ଶୁଭୁଥିବ।
ଆମେ ଏବେ ଯାଉଛୁ ଦୋଳିରେ ବସିବାକୁ।
ଭାଇ ଏକ୍ସାଇଟେଡ୍ ଅଛି, କିନ୍ତୁ ଦୋଳିରେ ବସିଲା ପରେ ଫାଟିବ ସାଂଘାତିକ।
ଜମା ଫାଟିବନି, ଓଲଟି ଆର ଫାଟିବ। ଏଇ କାନ୍ଦି ଗଡ଼ିଥିଲା ଆର ବର୍ଷ ଏକ୍ସପିରିଏନ୍ସ, କାନ୍ଦି ଗଡ଼ିଥିଲା।
କିଏ କାନ୍ଦିଛି ଜଣା ଅଛି।
ମୁଁ ଜମା କାନ୍ଦିନି, ମୁଁ କୋଉଠି କାନ୍ଦିନି?
ହଁ, तुम खेलने जाओ ଦାଣ୍ଡିଆ, ମୁଁ ତ ଚାଲିଲି ଏଇ ଡ୍ରାଗନରେ ବସିବାକୁ। ଡଙ୍ଗା ପହଞ୍ଚିଗଲୁ ଆମେ ଡଙ୍ଗା ପାଖରେ, ବାକି ଦେଖିବା। ବାୟା ବସିଗଲୁ? ବାୟା କ'ଣ କହୁଥିଲୁ ବାୟା? ବାୟା ଭାଇ ଜୋସ୍ ପୁରା ପୁରା ପବନ ମାରୁଥିଲା ଗେଟ୍ ପାଖରେ, କହିଲେ ମୁଁ ବସିକି ତାଡ଼ିଦେବି। ଡ୍ରାଗନ।
ଚଷମା କଣ କରିବି?
ଚଲୋ, ଆସ ଆସ।
ଚଷମା ଉଠି ଯାଉ।
ପକେଟ ପୁରେଇ ଦେ। ଆଉ ପାଞ୍ଚ ଆସ, आओ खेलते हैं मौत का खेल। बैठो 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 बैठो, लाइन अप लाइन अप।
କିଛି ଦେଖାଯିବନି।
ବାୟାକୁ ଆଉ କିଛି ଦେଖାଯିବନି, ଚଷମା ଉଠେଇ ଦେଇଛି। ଗାଇସ୍, ଷ୍ଟାର୍ଟ ହେଇଗଲା। ପାୟା କହିଲେ ଜୟ ଶ୍ରୀରାମ। ମଜା ଆଗା ଭାଇ। ଜୋରେ ଜୋରେ ହଉନି।
ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ବନ୍ଦ କରିଦେ ଭାଇ, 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 ମୋର ଫାଟିଗଲା ଭାଇ, ଓ ଭାଇ, ବନ୍ଦ କରିଦେ ଭାଇ।
କାଇଁ ଭିଡ଼ିଓ କଲାନି? ମୁଁ କହିଲି ରାଜା ବଗିଚାରେ କଲା, ଗାଡ଼ି ଦେଖିକି ଗଲା।
ସିଧା ତ ଶାନ୍ତ ଥାଏ।
ତ ଏବେ ଆମେ କଥା ହେବା ଚୌଧୁରୀ ବଜାର ବିଷୟରେ। 1956 ମସିହାରେ ତାଙ୍କ କମିଟି ସର୍ବପ୍ରଥମେ ଚାନ୍ଦି ମେଢ଼ ବନେଇଥିଲେ ଥିଲା, ଯାହାକୁ ପରେ କଟକର ଅନେକ ପୂଜା କମିଟି ଅନୁସରଣ କରିଥିଲେ। ଚୌଧୁରୀ ବଜାର ମାଙ୍କ ମେଢ଼ରେ ୟୁଜ୍ ହେଇଛି 35 କେଜିର ସୁନା ଆଉ 2.5 କ୍ୱିଣ୍ଟାଲର ସିଲଭର।
ଏ ରହିଲା ବାଲୁ ବଜାରର ଲାଇଟ୍ ଡେକୋରେସନ୍।
ବାଲୁବଜାର ପୂଜାକୁ ଅନ୍ୟପଟେ କଟକର ସବୁଠୁ ପୁରୁଣା ଦୁର୍ଗା ପୂଜା ବୋଲି ଗଣା ହୁଏ, ଯାହାର ପରମ୍ପରା ବହୁତ ପୂର୍ବରୁ ଆରମ୍ଭ ହୋଇଥିଲା। କୁହାଯାଏ ଯେ ପ୍ରାୟ 1514 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ବ୍ୟକ୍ତିଗତ ପୂଜା ଭାବରେ ଆରମ୍ଭ ହୋଇଥିଲା। 1890 ମସିହାରେ ଏହା ସାର୍ବଜନୀନ ପୂଜାରେ ପରିଣତ ହୋଇଥିଲା ଏବଂ ସହରର ସବୁଠାରୁ ପୁରୁଣା ଦୁର୍ଗା ପୂଜା ପରମ୍ପରା ବୋଲି ପରିଚିତ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ ବଟନ୍କୁ ସ୍ମାସ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିଦିଅନ୍ତୁ ଏମିତି ଆହୁରି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ହଁ, କମେଣ୍ଟ କରି କୁହନ୍ତୁ କି ଆପଣଙ୍କୁ କେଉଁ ମୂର୍ତ୍ତି ଭଲ ଲାଗିଲା ଆଉ କେଉଁ ଲାଇଟ୍ ଡେକୋରେସନ୍ଟା ଆପଣମାନଙ୍କୁ ଅଧିକ ଭଲ ଲାଗିଲା।